ଏହି ପଞ୍ଚାୟତର ଷଢାଂଶ ସ୍କୁଲରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ଡିବେଟ୍ ରଖିଛୁ ଏବଂ ସମସ୍ତେ ଡିବେଟ୍ରେ ଭାଗ ନେବେ ଏବଂ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ ତାଙ୍କୁ ପୁରସ୍କୃତ କରାଯିବ।
ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ପଖୱାଡା ଏବଂ ଜାତୀୟ ନିରାପଦ ମାତୃତ୍ୱ ଦିବସ ପାଳିତ ହୋଇଯାଇଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମାଧବ ସେକ୍ଟର ଷଢାଂଶ ଗ୍ରାମ ପଞ୍ଚାୟତ ପାଟେଳି ବାଗପୁରଠାରେ ସ୍ୱଚ୍ଛତା ପଖୱାଡା ଏବଂ ଜାତୀୟ ନିରାପଦ ମାତୃତ୍ୱ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଷଢାଂଶ ସ୍କୁଲରେ ସ୍ୱଚ୍ଛତା ପଖୱାଡା କାର୍ଯ୍ୟକ୍ରମ ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ପରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏକ ସାଧାରଣ ସଭାରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ନାୟକ ଓ ସମିତି ସଭ୍ୟ ମିତାରାଣୀ ବାରିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ 21 ଜଣ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଏହି ସଭାରେ ସ୍ଥାନୀୟ ସରପଞ୍ଚ, ନୋମିନି, ୱାର୍ଡ ମେମ୍ବରଙ୍କ ସମେତ ମେଡିକାଲ ଅଫିସର ସୂର୍ଯ୍ୟପ୍ରକାଶ ରାଉତରାୟ ଓ ଆଶା, ଅଙ୍ଗନବାଡ଼ି କର୍ମୀ, ମହିଳା ଏସ୍ଏଚ୍ଜି କର୍ମକର୍ତ୍ତା ଯୋଗ ଦେଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ଥିଲେ ଡକ୍ଟର ମନୋଜ କୁମାର ସାହୁ।
ଏହି ମିଟିଂରେ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ ବା ସଚେତନ କରାଉଛୁ। ମଙ୍ଗଳବାର ଦିନ ଆସି ମା ମାନଙ୍କର ଚେକଅପ୍ କରାନ୍ତୁ, ବୁଧବାର ଦିନ ଟିଟି ନିଅନ୍ତୁ ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁଯୋଗ ନିଅନ୍ତୁ। ମାର ରକ୍ତହୀନତା ଅଛି କି ନାହିଁ ଆମେ ଦେଖିବା, ତାର ଗୋଡ଼ ଫୁଲିଛି କି ନାହିଁ, ତାର ବ୍ଲଡ ପ୍ରେସର ଠିକ୍ ଅଛି କି ନାହିଁ, ସମସ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଉପଲବ୍ଧ ହେଉଛି। ଏବେ ହେଲ୍ଥ ୱେଲନେସ୍ ସେଣ୍ଟର ଯୋଉଟା ହେଇଛି, ଜଣେ CHO posting ହେଇଛନ୍ତି। ଆମ ସରକାରଙ୍କର ଲକ୍ଷ୍ୟ ପ୍ରତ୍ୟେକ ଲୋକ ଯେମିତି ସୁବିଧାରେ ଏବଂ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆଉ ଗୋଟିଏ ପକ୍ଷ ଚାଲିଛି, ଆଉ ଗୋଟିଏ ପ୍ରୋଗ୍ରାମ ଚାଲିଛି। ଏଇଟା ହେଉଛି ସ୍ୱଚ୍ଛ ପଖୱାଡ଼ା, ମାନେ ସ୍ୱଚ୍ଛତା ପକ୍ଷ। ସ୍ୱଚ୍ଛତା ପକ୍ଷ କହିଲେ କଣ? ଆମର ଅକ୍ଟୋବର 2, 2014 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା 2019 ସୁଦ୍ଧା ସମସ୍ତ।
ପାଳନ କରିଥିଲେ। କେତେ ସ୍ନେହ, କେତେ ପ୍ରେମ, କେତେ ଭଲ ପାଇବା। ଆଉ ଗୋଟେ ଥିଲେ ଆମର ଦେବକୀ ମା, ଯିଏ ନିଜେ ସୃଷ୍ଟିକୁ ଜନ୍ମଦାତ୍ରୀ ମା। ସେଇଥିପାଇଁ ଆଜି ଆମେ ଏଇ ମାତୃ ଦିବସରେ ଗୋଟେ ଜିନିଷ ଶପଥ ନେବା, ଶିଶୁ କନ୍ୟାର ଯତ୍ନ ବେଶୀ ନେବା। କାରଣ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ, ପୁଅକୁ ସମସ୍ତେ ଆପଣାଉଛି, ଝିଅଟେ ହେଲେ ଝିଅକୁ ସେମାନେ ବହୁତ ହତାଦର କରୁଛନ୍ତି। ସମସ୍ତେ କରୁଛନ୍ତି ବୋଲି ମୁଁ କହିପାରିବିନି, କିନ୍ତୁ ଜଣେ ଅଧେ କରୁଛନ୍ତି। କାରଣ ଦେଖ, ଆଜିକାଲି ଯୁଗରେ ପୁଅ ଯାହା କରିବ ଝିଅ ସେଇଆ କରିବ। ଆମର ଯୋଉ ମନରେ ଧାରଣା ଥିଲା, ପୁଅ ଜନ୍ମ ହେଲେ ଆମକୁ ବୃଦ୍ଧ କାଳେ ପୋଷିବ ଆଉ ମରଣ ବେଳେ ମୁହଁରେ ନିଆଁ ଦେବ, ଝିଅ ବି ପୋଷିଲାଣି, ମରଣ ବେଳେ ନିଆଁ ଦେଲାଣି। ତେଣୁ ଆମେ ଯେତେବେଳେ ଗୋଟେ ମାକୁ ପ୍ରଥମେ ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେଲା, ତାର ପ୍ରଥମେ ଆମେ ଯତ୍ନ ନେବା, ତାର ଯାହା ଯାହା ଶାରୀରିକ ସୁସ୍ଥତା ଦରକାର ଆମେ ତାକୁ ସୁଚାରୁ ରୂପେ ଯୋଗାଇ ଦେବା, ଭଲ ମଣିଷଟିଏ ଶିକ୍ଷା ଦେବା, ସୁସଂସ୍କାର ଦେଇ ପିଲାଟିକୁ ତିଆରି କଲେ ଭବିଷ୍ୟତରେ ସେ ଯେତେବେଳେ ଯାଇ ତାର ମା ହବ, ସିଏ ତାଠୁ ଆଉ ଟିକେ ଉନ୍ନତତର ତା ପିଲାକୁ ତିଆରି କରିବ।
ଟାଣ ପଡ଼ିଛି, ତା ଭିତରେ ଅଣ୍ଡା ଦେବା ଏବଂ ବଂଶ ବିସ୍ତାର କରିବା। ହଉ ଜାଣିଛ ମଶା ଭାଇ, ଆମେ କଣ କରିବା? ଏ ଯୋଉ ଲୋକମାନେ ସବୁ ଅପରିଷ୍କାର ରହୁନାହାନ୍ତି, ତା ଭିତରେ ଅଣ୍ଡା ଦେବା ଏବଂ ତାଙ୍କର ରକ୍ତକୁ ଶୁଣି ଶୁଣି ପିଇବା। ପିଇ ସାରିଲା ପରେ ଆମ ବଂଶକୁ ଯିବା।
ଆମର ଅଛି ସ୍ୱଚ୍ଛତା ପକ୍ଷ, ମାନେ ଗୋଟେ 15 ଦିନ ପାଇଁ ଆମର ଏଠି ସ୍ୱଚ୍ଛତା ପକ୍ଷ ଚାଲିଛି। ଆମର ମନୋରଞ୍ଜନ ବାବୁଙ୍କ ଦ୍ୱାରା ବହୁତ ଚେଷ୍ଟା, କମ ସମୟ ଭିତରେ କେତେ ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭଗବାନ କରନ୍ତୁ ଏମିତି ଜନସଚେତନତା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ସେ ଜାରି ରଖନ୍ତୁ। ଆଉ ମୁଁ ବେଶୀ ଖୁସି ଏଠି ନାରୀ ଶକ୍ତି ଜିନ୍ଦାବାଦ, କାହିଁକିନା ମୁଁ ଦେଖୁଛି ସବୁ ବହୁତ ନାରୀ ଶକ୍ତି ହିଁ ଦେଖାଯାଉଛନ୍ତି। ଆଉ ସ୍ୱଚ୍ଛତା ବିଷୟରେ ବା କଣ କହିବି? ସ୍ୱଚ୍ଛତାର ଅନ୍ୟ ନାମ ହେଲା ବିକାଶ। ପ୍ରକୃତରେ ସ୍ୱଚ୍ଛତାକୁ ଯିଏ ଆପଣେଇଛି ତାର ସେତିକି ହିଁ ବିକାଶ ହେଇ ହେଇ ଚାଲିଛି। କାହିଁକି ଆମେ ମୁଁ ଆଉ ସ୍ୱଚ୍ଛତା ବିଷୟରେ ବେଶୀ କହୁନି। ଯଦି ଆମେ ନିଜେ ସ୍ୱଚ୍ଛ ରହିବା, କୌଣସି ଆମକୁ ରୋଗ ଆକ୍ରମଣ କରିବ ନାହିଁ, ଆମର ଅଯଥା ଅର୍ଥ ବ୍ୟୟ ହେବ ନାହିଁ, ଆମର ପରିବାରରେ କୌଣସି ସମସ୍ୟା, ଆର୍ଥିକ ସମସ୍ୟା ଦେଖାଦେବ ନାହିଁ ବା ମାନସିକ ସମସ୍ୟା ଦେଖାଦେବ ନାହିଁ। ସ୍ୱଚ୍ଛତା ବିଷୟରେ ଆମର ଯେତେ ନାଟକ, ଗୀତ ସବୁ କିଛି କହିନେଲେ, ମୁଁ ଆଉ କଣ କହିବି? ମୁଁ ଭାବୁଛି ଆମ ପଞ୍ଚାୟତକୁ ଏକ ସ୍ୱଚ୍ଛ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ଯାହା ଦରକାର, ମୁଁ ମୋ ସରପଞ୍ଚ ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଚେଷ୍ଟା ହିଁ କରିବି। ଆପଣଙ୍କ ସହଯୋଗ କାମନା କରି ରହୁଛି। ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତର ସରପଞ୍ଚ। ଆଜି ଏପ୍ରିଲ 11 ତାରିଖ ଜାତୀୟ ମାତୃତ୍ୱ ଦିବସ ଏବଂ ସ୍ୱଚ୍ଛତା ପକ୍ଷ ବିଷୟରେ ଆମର ସ୍ୱାସ୍ଥ୍ୟ ଅଧିକାରୀ ମନୋରଞ୍ଜନ ସାର୍ ତାଙ୍କ ତରଫରୁ ବହୁତ କମ୍ ଦିନ ଭିତରେ, ଦିନେ 2 ଦିନ ଭିତରେ ଗୋଟେ ସ୍ୱାସ୍ଥ୍ୟ ସଚେତନତା ବିଷୟରେ, ସ୍ୱଚ୍ଛତା ବିଷୟରେ ଏବଂ ନିରାପଦ ମାତୃତ୍ୱ ବିଷୟରେ ଯେଉଁ ସମ୍ମିଳନୀ ଯେଠି ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ହେଇଛି। ବହୁତ ସ୍ୱାସ୍ଥ୍ୟ ଅଧିକାରୀ, ଡକ୍ଟର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତିର କର୍ମୀ ଆଉ SSG group କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବାରୁ ମୁଁ ମୋ ତରଫରୁ ଏବଂ ମୋ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯଦି କିଛି ବି ସହଯୋଗ ମିଳେ, ଆଜ ଏ ସରପଞ୍ଚ ମୁଁ ସବୁ କିଛି ସହଯୋଗ କରିବାକୁ ଅଛି। ଏତିକି କହି ଧନ୍ୟବାଦ।
ମୁଁ ଏ ସ୍ୱଚ୍ଛ ଭାରତରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମନୋଜ ସାର୍ ଏ କାମ କାର୍ଯ୍ୟରେ ସହଯୋଗ କରିଥିବାରୁ କମ୍ ଭିତରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏବଂ ବଡ଼ାରଗାଁ PHNM ତରଫରୁ ଆମର ଷଢାଂଶ ହେଲ୍ଥ ୱେଲନେସ୍ ସେଣ୍ଟରରେ ପାଟେଳି ଗ୍ରାମରେ ଆଜି ସ୍ୱଚ୍ଛତା ପଖୱାଡା କାର୍ଯ୍ୟକ୍ରମ ଏବଂ ଯେଉଁ ସୁରକ୍ଷିତ ମାତୃତ୍ୱ ଦିବସ ଆଜି ଏଠାରେ ପାଳନ କରାଗଲା ଏବଂ ଆମେମାନେ ଏ ପଞ୍ଚାୟତର ସମସ୍ତ ଉପସ୍ଥିତ ଥିବା ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ଏବଂ ଯେଉଁ ସଚେତନ କରାଇଲୁ ଏବଂ ଆଶା ରଖୁଛୁ ଯେ କି ଏହିପରି କାର୍ଯ୍ୟକ୍ରମ ରହିଲେ ଆମର ଏରିଆର ଡେଭଲପ୍ ହେବ ଏବଂ ପଞ୍ଚାୟତର ଡେଭଲପ୍ ହେବ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
NK Media. NK Media. Like, share and subscribe.